ଗିରଫ ହୋଇଛନ୍ତି ଅଲ୍ଲୁ ଅର୍ଜୁନ ଓରଫ ପୁଷ୍ପରାଜ। ହାଇଦ୍ରାବାଦ ଦଳାଚକଟା ମାମଲାରେ ତାଙ୍କୁ ପୋଲିସ ଆଜି ତାଙ୍କ ଘରୁ ଉଠାଇ ନେଇଛି ଏବଂ ଏବେ ଯାହା ଅପଡେଟ୍ ହସ୍ତଗତ ହେଉଛି ଯେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜରୁରୀ ଶୁଣାଣି ପାଇଁ, ଅର୍ଥାତ୍ ବେଲ୍ ଆବେଦନ ତାଙ୍କ ତରଫରୁ କରାଯାଇଛି। ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଆଜି ବେଲ୍ ମିଳିବା, କାରଣ ଆସନ୍ତାକାଲି ଶନିବାର ଏବଂ ପରଦିନ ରବିବାର। ଯଦି ଆଜି ବେଲ୍ ନ ମିଳୁଛି ତ ଅନ୍ତତଃ ପକ୍ଷେ ସୋମବାର ପର୍ଯ୍ୟନ୍ତ ତାଙ୍କୁ ଜେଲରେ ବିତେଇବା ପାଇଁ ପଡ଼ିବ। ଫିଲ୍ମ ଫ୍ଲୋରରେ ଆଉ ପୁଷ୍ପା କ'ଣ ରହିବେ ଜେଲରେ, ୟାକୁ ନେଇ ତମାମ ଚର୍ଚ୍ଚା ଆଲୋଚନା ଭିତରେ ବଡ଼ ଖବର ଯେ ପୁଷ୍ପରାଜ ଅର୍ଥାତ୍ ଅଲ୍ଲୁ ଅର୍ଜୁନଙ୍କର ଟିମ୍ ଏବେ ପହଞ୍ଚିଛି ହାଇକୋର୍ଟରେ। ଅଲ୍ଲୁ ଅର୍ଜୁନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଜରୁରୀ ଶୁଣାଣି ପାଇଁ। ତାଙ୍କ ଗିରଫଦାରୀ ଉପରେ ବେଲ୍ ପାଇଁ ଆବେଦନ କରାଯାଇଛି ଏବଂ କିଛି ସମୟ ପରେ ଅଲ୍ଲୁଙ୍କର ମେଡିକାଲ ଯାଞ୍ଚ ବି ହେବ, ଏ ସୂଚନା ମଧ୍ୟ ବର୍ତ୍ତମାନ ହସ୍ତଗତ ହେଉଛି। ଏ ପରିସ୍ଥିତି ଭିତରେ ତମାମ ଫ୍ୟାନ୍ସ ସେ ରହିଥିବା ଚିକଟପଲ୍ଲୀ ଥାନା ପାଖରେ ବର୍ତ୍ତମାନ ସେଠି ଗହଳି ଚହଳି ଲଗେଇବା ଆରମ୍ଭ କରିଛନ୍ତି। ଏପଟେ ସିନେମା ହଲରେ ଯେଉଁମାନେ ସିନେମା ଦେଖୁଛନ୍ତି ସେମାନଙ୍କ ମନରେ ବି ଗୋଟିଏ କଥା ଯେ କ'ଣ ସିନେମାର ନାୟକ ଆମେ ଯାହାଙ୍କୁ ଦେଖୁଛୁ ଟେଲିଭିଜନ ସ୍କ୍ରିନରେ ସିଏ ଜେଲ୍ ଯିବେ ନା ଘରକୁ ଫେରିବେ, ତାଙ୍କୁ ବେଲ୍ ମିଳିଯିବ? ଇଏ ତମାମ କଥା ତାଙ୍କ ମନରେ ବର୍ତ୍ତମାନ ସଂଶୟ ସୃଷ୍ଟି କରୁଛି। ପ୍ରସଞ୍ଜିତ ମୋ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ପ୍ରଶ୍ନ ସିଧା ଆଉ ବହୁତ ସିମ୍ପଲ ଯେ ଫିଲ୍ମ ଫ୍ଲୋରରେ ଅଲ୍ଲୁ ଅର୍ଜୁନ କଣ ରହିବେ ଜେଲରେ କି? ଇଏ ଗୋଟେ ସବୁଠାରୁ ବଡ ପ୍ରଶ୍ନ। ଏବଂ ଆ ଭିତରେ ଯୋଉ ହାଇକୋର୍ଟ ସେ ଯାଇଛନ୍ତି ଏବଂ ଆଉ କୋର୍ଟର ପ୍ରୋସିଡିଂସରେ କିଛି ସମୟ ହିଁ ରହିଯାଇଛି, ସନ୍ଧ୍ୟା ଆପ୍ରୋଚ ଆମେ କରୁଛେ, ସନ୍ଧ୍ୟା ବହୁତ ଜଲ୍ଦି ହେଇଯିବ, ତ କଣ ଲାଗୁଛି ବର୍ତ୍ତମାନ ସମୟରେ ଏବଂ ଅପଡେଟ୍ କଣ ଆସୁଛି? କେତେ ସମୟ ଭିତରେ ଶୁଣାଣି ହେବ ଏବଂ ବେଲ୍ ବାବଦରେ ଗୋଟେ ସ୍ପଷ୍ଟତା କେତେ ସମୟ ଭିତରେ ଜଣା ପଡିଯିବ?
ଦେଖନ୍ତୁ, ଆପଣ ଯୋଉ କଥା କହିଲେ ଅଲ୍ଲୁଙ୍କୁ ଜେଲ ନା ବେଲ୍, ଇଏ ଏବେ ପ୍ରଶ୍ନ ସମସ୍ତଙ୍କୁ ଘାରିଛି ଯେ ଆପଣ ଯୋଉ ଜରୁରୀ ଶୁଣାଣି କହୁଛନ୍ତି ତା ପାଇଁ ହୁଏତ ଆଜି ଶୁଣାଣି ହେଇପାରେ, ନଚେତ ଆସନ୍ତାକାଲି ହେଇପାରେ ଅଥବା ମିଡ ନାଇଟରେ ମଧ୍ୟ ହେଇପାରେ। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଏକ ବ୍ୟବସ୍ଥା ଅଛି ଯେଉଁଠିକି ଆପଣ ଜରୁରୀ ଶୁଣାଣି ପାଇଁ ଆବେଦନ କରନ୍ତି। ସେ 24 ଘଣ୍ଟା ଆବେଦନ ଉପରେ, ମାଜିଷ୍ଟ୍ରେଟଙ୍କ ଉପରେ, ବିଚାରପତିଙ୍କ ଉପରେ ନିର୍ଭର କରେ ଯେ ସେ କେଉଁଭଳି ଭାବରେ ଆବେଦନ କରିବେ। ତେଣୁ ଅପେକ୍ଷା ରହିଛି, ସମୟ ଯେତେ ବଢୁଛି ଆମର ବି ସେତିକି ଉତ୍କଣ୍ଠା ରହୁଛି ଯେ ଅଲ୍ଲୁ ଅର୍ଜୁନଙ୍କୁ ଜେଲ ହଉଛି ନା ବେଲ୍ ହଉଛି, ଆଉ ଯଦି ଯେ ବେଲ୍ ହଉଛି ତାହେଲେ ତାଙ୍କ ପ୍ରତିକ୍ରିୟା କଣ ରହୁଛି।